ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ପାରମ୍ପରିକ ପାନୀୟର ଚର୍ଚ୍ଚା ବେଳେ ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ବେଶ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରୁଛନ୍ତି ଆମ୍ବ ଚାଷୀ। ଅସହ୍ୟ ଖରା ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଲେ ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲ ଓ ଲେମ୍ବୁପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଚୁର ପାଣି ପିଇବାକୁ ଲୋକଙ୍କୁ ମଧ୍ୟ କହିଛନ୍ତି। ଏହା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଆଥଲେଟ୍କୁ ପ୍ରଶଂସା କରିଛନ୍ତି। ସଫଳ ଆଥଲେଟ୍ଙ୍କ ସହ ଟେଲିଫୋନ୍ରେ କଥା ହେଲେ ମୋଦି। ଦେଶର ଯୁବବର୍ଗଙ୍କ ମଧ୍ୟରେ ରହିଛି ଅଦ୍ଭୁତ ପ୍ରତିଭା। ଏହା ସହ ଖେଳୁଆଡ଼ ମନୋଭାବ ଉଜ୍ଜୀବିତ ରଖିବାକୁ ମୋଦିଙ୍କ ପରାମର୍ଶ। ସେହିପରି ଭାରତକୁ ଫେରିଥିବା ଚୋଳ ସାମ୍ରାଜ୍ୟ ସମୟରେ ଏକ ସୁନ୍ଦର ପ୍ରାଚୀନ କଳାକୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ସେ ସମଗ୍ର ଦେଶ ପାଇଁ ଏକ ଜାତୀୟ ଗୌରବ ବୋଲି ଅଭିହିତ କରିଛନ୍ତି। ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଦେଶରୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଚୋଳ ସାମ୍ରାଜ୍ୟର ଏହି ପ୍ରାଚୀନ ମୂର୍ତ୍ତି ବା କଳାକୃତି ଭାରତକୁ ଫେରିବା ଆମର ଐତିହାସିକ ଏବଂ ସାଂସ୍କୃତିକ ସନ୍ତୁଳନକୁ ଅଧିକ ମଜବୁତ କରିଛି।
कढ़ी, दक्षिण भारत में पानकम, नीरमोर, संबारम और ओडिशा में बेलपना, वो सिर्फ पेय नहीं, भारत के अलग अलग क्षेत्रों की परंपरा का हिस्सा है। उड़ीसा और आंध्र प्रदेश का सुवर्ण रेखा यानी जगह बदलती है, आम का रूप, रंग और उसका स्वाद भी बदल जाता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ପାରମ୍ପରିକ ପାନୀୟର ଚର୍ଚ୍ଚା ବେଳେ ଓଡ଼ିଶାର ବେଲପଣା ଓ ସୁବର୍ଣ୍ଣରେଖା ଆମ୍ବକୁ ବେଶ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରୁଛନ୍ତି ଆମ୍ବ ଚାଷୀ। ଅସହ୍ୟ ଖରା ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଲେ ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲ ଓ ଲେମ୍ବୁପଣା ପିଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଚୁର ପାଣି ପିଇବାକୁ ଲୋକଙ୍କୁ ମଧ୍ୟ କହିଛନ୍ତି। ଏହା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଆଥଲେଟ୍କୁ ପ୍ରଶଂସା କରିଛନ୍ତି। ସଫଳ ଆଥଲେଟ୍ଙ୍କ ସହ ଟେଲିଫୋନ୍ରେ କଥା ହେଲେ ମୋଦି। ଦେଶର ଯୁବବର୍ଗଙ୍କ ମଧ୍ୟରେ ରହିଛି ଅଦ୍ଭୁତ ପ୍ରତିଭା। ଏହା ସହ ଖେଳୁଆଡ଼ ମନୋଭାବ ଉଜ୍ଜୀବିତ ରଖିବାକୁ ମୋଦିଙ୍କ ପରାମର୍ଶ। ସେହିପରି ଭାରତକୁ ଫେରିଥିବା ଚୋଳ ସାମ୍ରାଜ୍ୟ ସମୟରେ ଏକ ସୁନ୍ଦର ପ୍ରାଚୀନ କଳାକୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ସେ ସମଗ୍ର ଦେଶ ପାଇଁ ଏକ ଜାତୀୟ ଗୌରବ ବୋଲି ଅଭିହିତ କରିଛନ୍ତି। ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଦେଶରୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଚୋଳ ସାମ୍ରାଜ୍ୟର ଏହି ପ୍ରାଚୀନ ମୂର୍ତ୍ତି ବା କଳାକୃତି ଭାରତକୁ ଫେରିବା ଆମର ଐତିହାସିକ ଏବଂ ସାଂସ୍କୃତିକ ସନ୍ତୁଳନକୁ ଅଧିକ ମଜବୁତ କରିଛି।
कढ़ी, दक्षिण भारत में पानकम, नीरमोर, संबारम और ओडिशा में बेलपना, वो सिर्फ पेय नहीं, भारत के अलग अलग क्षेत्रों की परंपरा का हिस्सा है। उड़ीसा और आंध्र प्रदेश का सुवर्ण रेखा यानी जगह बदलती है, आम का रूप, रंग और उसका स्वाद भी बदल जाता है।